ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏଇ ଫୁଡ଼୍ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ସୁଇଟ୍ ଆଇଟମ୍ ବନାଇବା ପାଇଁ ଯାଉଛି, ଯାହାର ନାଁ ହେଉଛି ବ୍ରେଡ୍ ବର୍ଫି। ଆପଣମାନେ ଏହି ବ୍ରେଡ୍ ବର୍ଫିକୁ ଚାହିଁଲେ ବ୍ରାଉନ୍ ବ୍ରେଡ୍ କିମ୍ବା ହ୍ୱାଇଟ୍ ବ୍ରେଡ଼୍ରେ ବନେଇ ପାରିବେ। ମୁଁ ଏହାକୁ ହ୍ୱାଇଟ୍ ବ୍ରେଡ଼୍ରେ ବନେଇବାକୁ ଯାଉଛି। ଆଗକୁ ଯେହେତୁ ଆମର ହୋଲି ପର୍ବ ଆସୁଛି, ତେଣୁ ମୁଁ ହୋଲି ପାଇଁ ଏଇଟା ସ୍ପେସିଆଲି ବନାଉଛି। ଏଥିପାଇଁ ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇଛି ଏବଂ ଛୋଟ ସାଇଜ୍ର 6ଟି ସ୍ଲାଇସ୍ ନେଇଛି। ଏବେ ଆମେ ଏହାକୁ ଛୋଟ ଛୋଟ ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ବ୍ରେଡ଼୍ ଖଣ୍ଡ ଗୁଡ଼ିକ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏବେ ଆମେ ତାହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବ୍ରେଡ଼୍ ବର୍ଫିଟି ବନେଇବା ପାଇଁ ମୁଁ ଗ୍ୟାସ୍ରେ କଡ଼େଇଟି ବସେଇ ନେଇଛି। ବର୍ତ୍ତମାନ ଆମେ ସେଥିରେ ଗ୍ୟାସ୍ରେ କଡ଼େଇଟି ଗରମ ହୋଇଯାଇଛି। ବର୍ତ୍ତମାନ ଏଇ ମେଜରିଂ କପ୍ ଅନୁସାରେ ମୁଁ 1.5 କପ୍ କ୍ଷୀର ଏଥିରେ ଢାଳିବି। ଆପଣମାନେ ଯଦି ମଲାଇ ବାଲା କ୍ଷୀର ନେଉଛନ୍ତି, ତାହେଲେ 1.5 କପ୍ କ୍ଷୀର ଦେବେ ଏବଂ ଯଦି ବିନା ମଲାଇ ବାଲା କ୍ଷୀର ନେବେ, ତାହେଲେ 2 କପ୍ କ୍ଷୀର ନେବେ। କ୍ଷୀରଟିକୁ ଆମେ ଗ୍ୟାସ୍ରେ ହାଇ ଫ୍ଲେମ୍ରେ ବସେଇ ତାକୁ ରିଡ୍ୟୁସ୍ ହେବା ପର୍ଯ୍ୟନ୍ତ ଘାଣ୍ଟିବା, ନହେଲେ ତଳୁ ଲାଗିଯିବ। କ୍ଷୀରଟି ଫୁଟିକି କମିବା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟୁଥିବା। ଫୁଟି ଅଧା ହେବା ପର୍ଯ୍ୟନ୍ତ ଆମେ ଏହାକୁ ଏଭଳି ଚଲାଉଥିବା। ଦେଖନ୍ତୁ, କ୍ଷୀରଟି ଫୁଟୁଛି। ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ହାଇରେ ରଖିଛି। ଦେଖନ୍ତୁ, ଆମର କ୍ଷୀରଟି ଫୁଟିକି ଅଧା ହୋଇଗଲାଣି। ଏବେ ଆମେ ଏଥିରେ ଗୁଣ୍ଡ କରି ରଖିଥିବା ବ୍ରେଡ଼କୁ ପକାଇ ଘାଣ୍ଟିବା ଏବଂ ବ୍ରେଡ଼ଟି ଘାଣ୍ଟିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା। କ୍ଷୀର ସହିତ ବ୍ରେଡ଼ଟିକୁ ଆମେ ଭଲ ଭାବରେ ଘାଣ୍ଟିକି ମିକ୍ସ କରିନେବା। ଦେଖନ୍ତୁ, ସବୁ କ୍ଷୀର ଗୁଡ଼ିକ ଏବଜର୍ବ ହୋଇଗଲାଣି। ଆମେ ସେଥିରେ ଏଭଳି ମେଜରିଂ କପ୍ରେ ହାଫ୍ କପ୍ ଚିନି ପକାଇବା। ଚିନି ପକାଇବା ପରେ ଧୀରେ ଧୀରେ ଏହା ଟିକେ ପାଣିଆ ହେବ, ସେଥିପାଇଁ ଆମେ ତାକୁ ଘାଣ୍ଟୁଥିବା। ଆମର ଚିନିଟି ମେଲ୍ଟ ହୋଇ ଆସିଲାଣି। ଏବେ ସେଥିରେ ଆମେ ଏଭଳି କିଛି କାଜୁ ଏବଂ ଆଲମଣ୍ଡକୁ ମୁଁ ଚପ୍ କରି ନେଇଛି, ତାକୁ ପକାଇଦେବା। ଆପଣ ଚାହିଁଲେ ଏଥିରେ ଫ୍ରେଶ୍ ନଡ଼ିଆ କୋରା ମଧ୍ୟ ପକାଇ ପାରିବେ ଏବଂ 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ମୁଁ ପକାଇଛି। 1 table spoon rose water. Rose ୱାଟରଟି ପକାଇଲେ ଆମର ବର୍ଫିର ସ୍ମେଲଟି ଭଲ ଆସିବ। ଦେଖନ୍ତୁ, ଏହି ମିକ୍ସଚରଟିର ପାଣି ଶୁଖି ଆସିଲାଣି। ଏବେ ଆମେ ଏଥିରେ ଘିଅ 1 ଟେବୁଲ୍ ସ୍ପୁନ୍ ପକାଇଦେବା। ଦେଖନ୍ତୁ, ବର୍ଫିର ମିକ୍ସଚରଟି ଆମର ପାଣି ଶୁଖିଗଲାଣି, କଡ଼େଇରୁ ବି ଛାଡ଼ିଗଲାଣି, ତେଣୁ ଏଇଟା ଆମର ହେଇ ଆସିଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବ୍ରେଡ଼୍ ମିକ୍ସଚରଟିକୁ ରଖିବା ପାଇଁ ମୁଁ ଏଭଳି ଗୋଟେ ପ୍ଲେଟ୍ ନେଇଛି। ସେ ପ୍ଲେଟ୍ରେ ଆମେ ଏବେ କିଛି ଘିଅ ଗ୍ରୀସ୍ କରିନେବା। ତା ଉପରେ ବ୍ରେଡ଼୍ ମିକ୍ସଚରଟିକୁ ଏଭଳି ଢାଳି ତାକୁ ସ୍କୋୟାର ସାଇଜରେ ସେଟ୍ କରିନେବା। ଆମେ ଏହି ବ୍ରେଡ଼୍ ବର୍ଫି ଉପରେ କିଛି ଆଲମଣ୍ଡ ଏବଂ କାଜୁକୁ ସଜେଇ ନେବା। ଏବଂ ତା ଉପରେ ଏହାକୁ ଟିକେ ପ୍ରେସ୍ କରିଦେବା। ହେଲେ ସେଇଟା ଯେତେବେଳେ ଥଣ୍ଡା ହୋଇଯିବ, ଏହି ଆଲମଣ୍ଡ ଏବଂ କାଜୁ ଗୁଡ଼ିକ ସେଥିରେ ସେଟ୍ ହୋଇଯିବ। ଆମେ ଏବେ ଏହାକୁ ଅଧଘଣ୍ଟା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ଫ୍ରିଜ୍ରେ ରଖିବା ନାହିଁ। ଫ୍ରିଜ୍ରେ ରଖି ଏହାକୁ କାଟିଲେ ଏଇଟା ଭାଙ୍ଗିଯାଏ, ତେଣୁ ବାହାରେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଥଣ୍ଡା ହୋଇଗଲେ ଆମେ ତାକୁ ସାଇଜ୍ରେ କାଟି ନେବା। ଦେଖନ୍ତୁ, ବର୍ତ୍ତମାନ ଅଧା ଘଣ୍ଟା ହୋଇଯାଇଛି। ଆମର ବ୍ରେଡ଼୍ ବର୍ଫିଟି ମଧ୍ୟ ଥଣ୍ଡା ହୋଇଯାଇଛି, ଏହା ସେଟ୍ ହୋଇଯାଇଛି। ଏବେ ଆମେ ଏହାକୁ ସାଇଜ୍ରେ କାଟି ନେବା।
ଆମର ବ୍ରେଡ ବର୍ଫିଟି କେତେ ସୁନ୍ଦର ହୋଇଛି, କେତେ ସଫ୍ଟ ମଧ୍ୟ ହୋଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ସଜାଡ଼ି ନେବା। ଦେଖନ୍ତୁ, ଆମର ବ୍ରେଡ ବର୍ଫି ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ସମସ୍ତଙ୍କୁ ମୋର ହ୍ୟାପି ହୋଲି। ଆପଣଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ।